ମହିଳାଙ୍କୁ ଉଲଗ୍ନ କରି ପଥରରେ ଛେଚି ମାରିଦେଲେ। ମାନସିକ ବିକୃତି ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ପ୍ରଥମେ ମହିଳାଙ୍କୁ ମାରିଦେଲେ, ପରେ ଉଲଗ୍ନ କରି ଜଙ୍ଗଲରେ ଫୋପାଡ଼ିଦେଲେ। ଜଣେ ମାନସିକ ରୋଗୀ ମହିଳାଙ୍କୁ ପଥରରେ ଛେଚି ମାରିଦେଲେ ଦୁର୍ବୃତ୍ତ। ମାରିଦେବା ପରେ ପଥର ଲଦି ଜଙ୍ଗଲରେ ଫିଙ୍ଗିଦେଲେ। ସମ୍ପର୍କୀୟଙ୍କ କହିବା ଅନୁସାରେ ମହିଳା ଜଣକ ସବୁଦିନ ସକାଳୁ ଆମ୍ବ ଗୋଟାଇବାକୁ ଆସନ୍ତି। ଆଜି ସକାଳୁ ଗ୍ରାମବାସୀମାନେ ରାସ୍ତାକଡ଼ରେ ତାଙ୍କର ମୃତଦେହକୁ ଦେଖିଥିଲେ। ତାହାପରେ ସେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ଆସି ଛାନଭିନ କରିବା ସହ ମୃତଦେହକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛନ୍ତି। ତେବେ ପରିବାରବର୍ଗ କହିଛନ୍ତି, ତାଙ୍କର କାହା ସହିତ ଶତ୍ରୁତା ନଥିବା ବେଳେ ତାଙ୍କୁ କିଏ ମାରିଲା ଏ ନେଇ ସେ କାହାକୁ ସନ୍ଦେହ କରୁନାହାନ୍ତି। ମହିଳା ଜଣକଙ୍କର ମାନସିକ ସ୍ଥିତି ଠିକ୍ ନଥିବା କଥା ମଧ୍ୟ ପରିବାରର ଲୋକେ କହିଛନ୍ତି। ମୃତ ମହିଳା ଜଣକ ସମ୍ପୂର୍ଣ୍ଣ ଉଲଗ୍ନ ସହ ଦେହ ଉପରେ ଏକ ପଥର ଲଦାଯାଇଛି, ଯାହାକି ତାକୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଉକ୍ତ ମହିଳା ଜଣକ ସ୍ଥାନୀୟ ଖରଭୁଇଁ ଗ୍ରାମର ହୋଇଥିବା କୁହାଯାଉଛି। ଉକ୍ତ ଗ୍ରାମର କିଛି ଲୋକେ ସେହି ବାଟ ଦେଇ କୌଣସି କାମରେ ଯାଉଥିବା ବେଳେ ଆଜି ସକାଳୁ ମୃତଦେହକୁ ଦେଖି ହରଭଙ୍ଗା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ହରଭଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ହରଭଙ୍ଗା ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ସିଏ ସଦାବେଳେ ଆଜ୍ଞା ଇଆଡ଼େ ଜଙ୍ଗଲରେ ବୁଲାବୁଲି କରସି, ସେ ଯାଇସି। ସେ ଆମର ଘରେ ବାହା ହେଇକି 2-3 ମାସ ପରେ ଆମ ଘରକୁ ସେ ପଳେଇ ଆସିଲା ବାଉରି ଅଂଶ ହେବା ଯୋଗୁଁ। ସେ ଆମର ଘରେ ନଥିଲା। ଏବେ ଏମିତି ସବୁଦିନ ଯିବା ଆସିବା କରସି, ଯିବା ଆସିବା କରସି। ଆଜି କାଲି ଘଟଣାଟା ଆଜ୍ଞା ହେଇଛି। ଆମେ ସନ୍ଧ୍ୟା 7-8ଟା ଟାଇମ୍ରେ ଖବର ପାଇନୁ ଯେ ଆସିକି ଦେଖି ଆସିନେ। ତାପରେ ଆଜି ସକାଳୁ ଆସିକି ଦେଖିଲା ପରେ ତାର ପଥର ପଥର ସବୁ ଲଦା ହେଇକି ତାର ଦେହ ମୁଣ୍ଡ ସବୁ ଖଣ୍ଡିଆ ଦଣ୍ଡିଆ କରା ହେଇକି ପଡ଼ିଯାଇଛି। କାହାକୁ ବୋଲେ ଆଜ୍ଞା, କାହାକୁ ସନ୍ଦେହ କରିମୁ ଆଜ୍ଞା? ଯିଏ ହେଲେ ଜଣେ ମାରିଛି ଯେ ଆମେ ତ ଆଜ୍ଞା ଦେଖି ନାହିଁ କି କିଛି ନାହିଁ, କେମିତି ସନ୍ଦେହ କରିମୁ କାହାକୁ ଆଜ୍ଞା? କେବେ ତ ଏମିତି ଘଟଣା ହେଇନାହିଁ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।